ଫେମସ୍ ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ମୃତ୍ୟୁ ପଛରେ ଅଛି ପ୍ରେମଜନିତ କାରଣ। ତ୍ରିକୋଣୀୟ ପ୍ରେମକୁ ନେଇ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକ। ତେବେ ଭୁବନେଶ୍ୱରର ଖାରବେଳ ନଗରସ୍ଥିତ ନିଜ ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହି ମୃତ୍ୟୁ ଖବର ପଛରେ ରହିଛି ତ୍ରିକୋଣୀୟ ପ୍ରେମ। କୌଣସି କାରଣ ନେଇ ବ୍ଲାକମେଲ କରୁଥିଲେ ତାଙ୍କର ବାନ୍ଧବୀ, ଆଉ ଯେଉଁ କାରଣରୁ ଚାଲିଯାଇଛି ଡିଜେ ଆଜେକ୍ସଙ୍କ ଜୀବନ। ତେବେ ଡିଜେ ଆଜେକ୍ସଙ୍କ ଦାଦା ଚନ୍ଦ୍ରମଣି ମହାରଣାଙ୍କ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 6:30ଟାରେ ଘରକୁ ଫେରିଥିଲେ ଅକ୍ଷୟ। ଭଲ ଲାଗୁନାହିଁ ବୋଲି କହି ଅନେକ ସମୟ ରୁମ୍ ଭିତରେ ଥିଲେ ଏବଂ ଶୋଇବାକୁ ଯାଉଛି, କେହି ନ ଉଠାଇବାକୁ ମଧ୍ୟ କହିଥିଲେ। ଏହା ଭିତରେ ବର୍ଷା କାରଣରୁ ଲାଇନ୍ କଟି ଯାଇଥିଲା ଏବଂ ଲାଇନ୍ ଆସିବା ପରେ ରାତି 10ଟା ବେଳକୁ ପରିବାର ଲୋକେ ତାଙ୍କୁ ଡାକିଥିଲେ, କିନ୍ତୁ ଡିଜେ ଆଜେକ୍ସ କୌଣସି ପ୍ରତିକ୍ରିୟା ଦେଇନଥିଲେ। ପରିବାର ଲୋକେ କବାଟ ବାଡ଼େଇବା ସତ୍ତ୍ୱେ ସେ କୌଣସି ଉତ୍ତର ମଧ୍ୟ ଦେଇନଥିଲେ। ଏହାପରେ ପରିବାର ଲୋକେ କବାଟ ଭାଙ୍ଗି ଭିତରେ ପଶିଥିଲେ। ତେବେ ଡିଜେ ଆଜେକ୍ସ ଏକ ବେଡସିଟ୍ରେ ଝୁଲି ପଡ଼ିଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ଡିଜେ ଆଜେକ୍ସକୁ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ତେବେ ଏହି ସମସ୍ତ ଘଟଣା ଭିତରେ ପ୍ରେମ ବ୍ୟାପାରକୁ ନେଇ ଡିଜେ ଆଜେକ୍ସଙ୍କ ଜୀବନ ଯାଇଥିବା ଏବେ ପରିବାର ଲୋକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।